ଏହି ବିଜ୍ଞାନ କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଉପକାରୀ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଗୋଟେ କାହାଣୀ ଶୁଣିବା। ମିତା ତୁମରି ବୟସର ଝିଅଟିଏ। ଦିନେ ବିଦ୍ୟାଳୟରେ ଶିକ୍ଷକ ଉଦ୍ଭିଦ ଆମର କି କି ଉପକାର କରେ ଘରୁ ଲେଖି ଆଣିବାକୁ କହିଥାନ୍ତି। ମିତା ଘରେ ପହଞ୍ଚି ଚିନ୍ତାରେ ପଡ଼ିଲା, କ'ଣ ଲେଖିବ? ମାଙ୍କୁ ଉତ୍ତର କହିଦେବା ପାଇଁ ସେ କହିଲା। କିନ୍ତୁ ମା କହିଲେ, ତୁ ନିଜେ ଚିନ୍ତା କର, ଟିକିଏ ଭାବିଲେ ତୁ ନିଶ୍ଚୟ ଉତ୍ତର ଲେଖିପାରିବୁ। କିଛି ସମୟ ପରେ ମା କହିଲେ, ଆଚ୍ଛା ମିତା, ଆମ ଘରେ ଶୋଇବା ଓ ବସିବା ପାଇଁ କ'ଣ ସବୁ ଜିନିଷ ଅଛି କହ। ସେ କହିଲା, ଖଟ, ଆଲଣା, ଟେବୁଲ, ଚୌକି, ପିଢ଼ା ଇତ୍ୟାଦି ଅନେକ ଜିନିଷ ଆମ ଘରେ ଅଛି। ପୁଣି ତାକୁ ପ୍ରଶ୍ନ କଲେ, ଏସବୁ କେଉଁଥିରୁ ତିଆରି? ସେ କହିଲା, କାଠରୁ ତିଆରି। ପୁଣି ପ୍ରଶ୍ନ କଲେ, କାଠ କେଉଁଥିରୁ ମିଳେ? ସେ କହିଲା, କାଠ ଗଛରୁ ମିଳେ। ତାପରେ କେବଳ କାଠ ନୁହେଁ, ଆମେ ଖାଉଥିବା ପରିବା, ଫଳ ଏସବୁ ମଧ୍ୟ ଆମେ ଗଛରୁ ପାଇଥାଉଁ। ଯେଉଁ ଫଳ ଗୁଡ଼ିକ ରହିଛି, ଫଳ ଗୁଡ଼ିକ ମଧ୍ୟରେ ଆମ୍ବ, କଦଳୀ, ଲିଚୁ, ତା ସହିତ ଆହୁରି ଅନେକ ଗୁଡ଼ିଏ ଫଳ ଅଛି। ସବୁ ଫଳ ଆମେ ଗଛରୁ ହିଁ ପାଇଥାଉ। ତା ସହିତ ବିଭିନ୍ନ ପନିପରିବା ଗୁଡ଼ିକ ମଧ୍ୟ ଆମେ ଗଛରୁ ହିଁ ପାଇଥାଉ। କେବଳ ଯେ ଫଳ ଓ ପରିବା ତାହା ନୁହେଁ, ଆମେ ରୋଷେଇ ଘରେ ଥିବା ଚାଉଳ, ଅଟା, ମସଲା, ତେଲ ଏସବୁ ମଧ୍ୟ ଆମେ ଗଛରୁ ପାଇଥାଉ। ଅଟା କେଉଁଥିରୁ ତିଆରି ନା ଗହମରୁ ତିଆରି। ଗହମ କେଉଁଠି ଆସିଲା ନା ଗହମ ଗଛରୁ ଆସିଲା। ପୁଣି ବିଭିନ୍ନ ମସଲା ଯେପରିକି ଜିରା, ଧନିଆ, ଗୋଲମରିଚ, ଅଳେଇଚ, ଏସବୁ ବିଭିନ୍ନ ଲଙ୍କା, ଏସବୁ ବିଭିନ୍ନ ମସଲା ଜାତୀୟ ଗଛ ବି ଅଛି। ସେ ଗଛ ଗୁଡ଼ିକରୁ ଆମେ ବିଭିନ୍ନ ମସଲା ପାଇଥାଉ। ପୁଣି ସର୍ଦ୍ଦି ହେଲେ, ପୁଣି ପଚାରିଲେ, ମା ପଚାରିଲେ, ସର୍ଦ୍ଦି ହେଲେ ତୋତେ ମୁଁ କ'ଣ ଖାଇବାକୁ ଦିଏ? ମିତା କହିଲା, ମୋତେ ସର୍ଦ୍ଦି ହେଲେ ତୁମେ ତୁଳସୀ ପତ୍ର ଓ ତା ସହିତ ମହୁ ଖାଇବାକୁ ଦିଅ। ତ ସେହିପରି ମା କହିଲେ, ସେହିପରି ଆହୁରି କେତେକ ରୋଗ ପାଇଁ ମଧ୍ୟ ଆମେ ଗଛଠାରୁ ଆମେ ଔଷଧ ପାଇଥାଉଁ। ପୁଣି ପ୍ରଶ୍ନ କଲେ, ତୁ ଯେଉଁ ପୋଷାକ ପିନ୍ଧିଛୁ ତାହା କେଉଁଥିରୁ ତିଆରି ହୋଇଛି? ମିତା କହିଲା, ପୋଷାକ କନାରୁ ତିଆରି ହୁଏ। ପୋଷାକ କନାରୁ ତିଆରି ହୁଏ। ମା ପଚାରିଲେ, କନା କେଉଁଥିରୁ ତିଆରି ହୁଏ ଜାଣିଛୁ? ସେ କହିଲା, ନା, ମୁଁ ଜାଣିନାହିଁ। ମା କହିଲେ, ସୂତାକୁ ନେଇ କନା ହୁଏ। ଏହି ପ୍ରକାର ସୂତାକୁ ନେଇ କନା ହୁଏ ଏବଂ କପା ଗଛର ତୁଳାରୁ ସୂତା ତିଆରି ହୋଇଥାଏ। କପା ଗଛର ତୁଳାରୁ ସୂତା ତିଆରି ହୋଇଥାଏ ଏବଂ ସେଇ ସୂତାରୁ କନା ତିଆରି ହୁଏ ଏବଂ କନାରୁ ବିଭିନ୍ନ ପ୍ରକାର ପୋଷାକ ତିଆରି ହୁଏ। ଏବେ ମିତା କହିଲା, ତାହେଲେ ଆମେ ଗଛରୁ ଖାଦ୍ୟ, ପୋଷାକ, ଔଷଧ, କାଠ ଇତ୍ୟାଦି ଉପକରଣ ପାଉଁ। ଏବେ ସେ କହିଲା, ମୁଁ ଭଲରେ ଉଦ୍ଭିଦ ଆମର କି କି ଉପକାର କରେ ଏବେ ଲେଖିପାରିବି। ତୁମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ କେଉଁ ଉଦ୍ଭିଦରୁ ମିଳେ ସାରଣୀରେ ସଜାଅ। ଦେଖ, ଖାଦ୍ୟ ଜିନିଷ ଦେଉଥିବା ଉଦ୍ଭିଦ, ଔଷଧୀୟ ଗୁଣ ଥିବା ଉଦ୍ଭିଦ, ତେଲ ଦେଉଥିବା ଉଦ୍ଭିଦ, କାଠ ଉପକରଣ ଦେଉଥିବା ଉଦ୍ଭିଦ। ଖାଦ୍ୟ ଜିନିଷ ଦେଉଥିବା ଉଦ୍ଭିଦ: ଧାନ, ଗହମ, ମାଣ୍ଡିଆ, ମକା, ଶିମ୍ବ, ମୁଗ, ବୁଟ, ଚିନାବାଦାମ, ସୋୟାବିନ୍, ଆଖୁ, ଆଳୁ, ବାଇଗଣ, ବହୁତ ଗୁଡ଼ିଏ ଅଛି, ଆମେ ଅନେକ ଗୁଡ଼ିଏ ଲେଖିପାରିବା। ପୁଣି ଔଷଧୀୟ ଗୁଣ ଥିବା ଉଦ୍ଭିଦ: ତୁଳସୀ, ବେଲ, ନିମ୍ବ, ୟୁକାଲିପଟାସ୍, ପୋଦିନା, ହଳଦୀ, ବିଶଲ୍ୟକରଣୀ, ଘିକୁଆଁରୀ। ତେଲ ଦେଉଥିବା ଉଦ୍ଭିଦ: ନଡ଼ିଆ, ଚିନାବାଦାମ, ସୋରିଷ, ରାଶି, ପେଶି, ସୂର୍ଯ୍ୟମୁଖୀ, ସୋୟାବିନ୍। କାଠ ଉପକରଣ ଦେଉଥିବା ଉଦ୍ଭିଦ: ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି।
ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ, ଡାଲି ଜାତୀୟ, ଫଳ ଓ ପରିବା ଜାତୀୟ, ମସଲା ଜାତୀୟ ଏସବୁ ଖାଦ୍ୟ ମଧ୍ୟ ପାଇଥାଉ। ତାର ବ୍ୟତୀତ ବାଉଁଶ ଗଛର ଗଜା, ଯାହାକୁ କରଡ଼ି କୁହାଯାଏ, କେତେକ ଗଛର ମୂଳ, କେତେକ ଗଛର ମୂଳ ଯାହାକୁ କନ୍ଦା କୁହାଯାଏ, କେତେକ ଛତୁ ଯଥା ନାଡ଼ ଛତୁ, ବାଲି ଛତୁ, ପାଳ ଛତୁ ମଧ୍ୟ ଆମେ ଖାଇଥାଉ। ପୁଣି ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ଗଛମାନଙ୍କର କାଠରୁ ଘର ତିଆରି ଜିନିଷ, ଆସବାବପତ୍ର, କୃଷି ଉପକରଣ ଇତ୍ୟାଦି ତିଆରି କରାଯାଇଥାଏ। କେତେକ ଉଦ୍ଭିଦର ମଞ୍ଜିରୁ ତେଲ ବାହାର କରାଯାଏ, ତାକୁ ଆମେ ପୁଣି ବ୍ୟବହାର କରିଥାଉ। ସେଗୁଡ଼ିକୁ ତୈଳବୀଜ ଜାତୀୟ ଉଦ୍ଭିଦ କୁହାଯାଏ, ଯେପରିକି ପେଶି, ପୋଲାଙ୍ଗ, କରଞ୍ଜ, ଶାଳମଞ୍ଜି, ସୂର୍ଯ୍ୟମୁଖୀ, ନିମ୍ବ, ଜଡ଼ା, ରାଶି, ସୋୟାବିନ୍, ଚିନାବାଦାମ। ଏହିସବୁ ଉଦ୍ଭିଦର ମଞ୍ଜିରୁ ଆମେ ତେଲ ବାହାର କରି ବ୍ୟବହାର କରିଥାଉ। ତାହେଲେ ତେଲକୁ ଆମେ କେଉଁ କେଉଁ କାମରେ ଲଗାଇଥାଉ ନା ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ, ଔଷଧ ପ୍ରସ୍ତୁତିରେ, ବନସ୍ପତି ଘିଅ ତିଆରିରେ, ଦେହରେ ମଧ୍ୟ ଲଗାଇଥାଉ, ସାବୁନ ମଧ୍ୟ ତିଆରି ହୋଇଥାଏ। ଆଜି ଆମେ କେଉଁ କେଉଁ ଉଦ୍ଭିଦ କ'ଣ କ'ଣ ଉପକାର କରନ୍ତି ଆମେ ତା ବିଷୟରେ କିଛି ଜାଣିଲେ, କିଛି ଉପକାରୀ ଉଦ୍ଭିଦ ବିଷୟରେ ଜାଣିଲେ। ଆହୁରି ଆମେ କିଛି ଉପକାରୀ ଉଦ୍ଭିଦ ବିଷୟରେ ପରବର୍ତ୍ତୀ କାଳାଂଶରେ ଆମେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।